ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବିଭିନ୍ନ ଅଞ୍ଚଳରେ ଚଳଚଞ୍ଚଳ ହେଉଛନ୍ତି ହନୁମାନ ପଇସା ବେପାରୀ। ହନୁମାନ ପଇସାରେ ଏବେ ବି ହନୁମାନଙ୍କର ଅଲୌକିକ ଶକ୍ତି ରହିଛି, ଯାହାଦ୍ୱାରା ସେ ପଇସା ଯିଏ ପାଇବ ସେ ଦୁନିଆରେ ସବୁ କାମରେ ଜୟ କରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେଣୁ ବିଭିନ୍ନ ସମୟରେ ସେଇ ପଇସା ପାଇଁ ରାଜ୍ୟ ବାହାରୁ ଅନେକ ହନୁମାନ ପଇସା ବେପାରୀ ଆସି ଔପଦା ବ୍ଲକରେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଔପଦା ବ୍ଲକଟି ଦେବଗିରି ପାହାଡ଼ର ପାଦଦେଶ ତଳେ ଅବସ୍ଥିତ ଥିବାରୁ ଏହି ଅଞ୍ଚଳରେ ସେହି ହନୁମାନ ପଇସା ରହିଛି ବୋଲି ବିଦେଶୀ ବେପାରୀ ଲୋକମାନଙ୍କୁ କହିବା ସହ ଏଠି କିଛି ସ୍ଥାନୀୟ ଦଲାଲ ବି ସୃଷ୍ଟି କରୁଛନ୍ତି। କିଛି ଅସାମାଜିକ ବ୍ୟକ୍ତିଗଣ ସେ ପଇସାର ଲାଳସାରେ ସେ ଧନ୍ଦା କରିବାକୁ ବି ପଛାଉନାହାନ୍ତି। ଏହି ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତର କାନୁପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ ବୃତ୍ତିରେ ଜ୍ୟୋତିଷଜ୍ଞ। ଦୀର୍ଘ କିଛି ଦିନ ଧରି ହନୁମାନ ପଇସାର ନକଲ ଦେଖାଇ ବାହାନଗା ଅଞ୍ଚଳର ଦୁଇ ଯୁବକଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଲୁଟୁଥିଲେ। ଆଜିକାଲି କହି ହନୁମାନ ପଇସା ନ ଦେବାରୁ ଜଣେ ଯୁବକ ଉତ୍ତ୍ୟକ୍ତ ହୋଇ ଜୋର ଜବରଦସ୍ତ ସେହି ନକଲ ହନୁମାନ ପଇସାଟି ଛଡ଼େଇ ନେଉଥିବା ବେଳେ ଅଞ୍ଚଳବାସୀ ଯୁବକଙ୍କୁ ଅଟକ ରଖି ନୀଳଗିରି ଥାନା ଅଧୀନରେ ଥିବା ଈଶ୍ୱରପୁର ଫାଣ୍ଡି ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଫାଣ୍ଡିରେ ଅଟକ ରଖିଥିଲା। ତେଣୁ ଉକ୍ତ କଳା କାରନାମାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେହି ହନୁମାନ ପଇସାର ମୂଳ ଚେର କେତେ ଲମ୍ବିଛି ତାର ଖୋଳତାଡ଼ କରାଯାଉ ବୋଲି ସାଧାରଣରେ ଦାବି କରାଯାଇଛି।
କ'ଣ କହିବେ?
ଆଜ୍ଞା, ଏ ଅଞ୍ଚଳରେ ଏସବୁ ବେକାରୀ ସମସ୍ୟା ଯୋଗୁଁ ଏସବୁ ଜିନିଷ ବଢ଼ୁଛି। ଆଉ ପ୍ରଶାସନ ଏଥିରେ ତତ୍ପରତା ଦେଖାଇବା ଦରକାର, ଆଉ ତା ଦେହରେ ଜନସାଧାରଣ ବି ଦେଖାଇବା ଦରକାର। ଆଉ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଦଣ୍ଡ ମିଳିବା।